ବିଧାୟିକା ଅଦିତି ସିଂ ଶନିବାର କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି। ସମାଲୋଚନା କରି କହିଛନ୍ତି, ପ୍ରିୟଙ୍କାଙ୍କ ନିକଟରେ ବର୍ତ୍ତମାନ ରାଜନୀତି କରିବା ପାଇଁ କୌଣସି ପ୍ରସଙ୍ଗ ନାହିଁ। ଏକଦା ଗାନ୍ଧୀ ନେହେରୁ ପରିବାରର ଅନୁଗତ ରହିଥିବା ଅଦିତି ଦଳ ଛାଡ଼ିବା ପରେ ଏବେ କଂଗ୍ରେସ ପ୍ରତି ଆକ୍ରମଣକୁ ଜୋରଦାର କରିଛନ୍ତି। କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବା ପରେ ପ୍ରତ୍ୟାହାରକୁ ନେଇ ପ୍ରିୟଙ୍କା ସମାଲୋଚନା କରିଥିଲେ। ପ୍ରିୟଙ୍କାଙ୍କ ସମାଲୋଚନା ପରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଥିଲେ ଅଦିତି ସିଂ। ପୂର୍ବରୁ ପ୍ରିୟଙ୍କା ଏହାକୁ ବିରୋଧ କରିଥିଲେ। ବର୍ତ୍ତମାନ ଏହି ପ୍ରତ୍ୟାହାର ପରେ ମଧ୍ୟ ପ୍ରିୟଙ୍କା ବିରୋଧ କରିଆସୁଛନ୍ତି। ବାସ୍ତବରେ ପ୍ରିୟଙ୍କାଙ୍କ ନିକଟରେ ରାଜନୀତି କରିବା ପାଇଁ କୌଣସି ପ୍ରସଙ୍ଗ ନାହିଁ। ବର୍ତ୍ତମାନ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରସଙ୍ଗହୀନ ରାଜନୀତି କରୁଛନ୍ତି ବୋଲି କହିଛନ୍ତି ଅଦିତି। ଲଖିମପୁର ଖେରି ହିଂସାକାଣ୍ଡ ମାମଲାରେ ସୁପ୍ରିମକୋର୍ଟ ତଦନ୍ତ କରୁଛନ୍ତି। ଏହି ମାମଲାକୁ ନେଇ ମଧ୍ୟ ପ୍ରିୟଙ୍କାଙ୍କ ସନ୍ଦେହ କରିବା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି କହିଛନ୍ତି ଅଦିତି ସିଂ। Bureau report, Odisha Bhaskar.